ହେ ବିହାର। ଏ କାମ କାମନାରେ, କାମ କାମନାରେ, ଏ କାମ କାମନାରେ, ଏ ବୁଡ଼ିଲା ମୋର ଆନନ୍ଦେ।
ଆନନ୍ଦେ
ଆରେ କାମ କାମନାରେ, କାମ କାମନାରେ, କାମ କାମ ହେ ଭଗବାନ, ଏ କାମ କାମନାରେ ବୁଡ଼ିଲା ଆନନ୍ଦେ ରାମ ଆନନ୍ଦେ। ଆନନ୍ଦେ ରାମ ଆନନ୍ଦେ। ଓ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳ ଭରା, ଅପରାଧୀ ଭଞ୍ଜନ ନାଥ ହେ କରୁଣା ସାଗର। ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା, ଅନନ୍ତ ସ୍ୱର୍ଗ ଉପରେ ପ୍ରଭୁ ଦାନ ଯୋଗ ମୁଦ୍ରା। ଜୟ ଜୟ ଜଗନ୍ନାଥ ହେ କାଇଁଚ ବାଳିଆ, ଜୟ ଜୟ ଜଗନ୍ନାଥ ଭକତ ଭଳିଆ। ଜୟ ଜୟ ଜଗନ୍ନାଥ ସମୁଦ୍ର କୂଳିଆ, ଜୟ ଜୟ ଜଗନ୍ନାଥ ହେ ଭକତ ଭଳିଆ। କାହାକୁ ରଖିଲ ନାଥ କେଡ଼େ ବିପଦରୁ, ମୃଗୁଣୀକୁ ରକ୍ଷା କଲ ବ୍ୟାଧ କବଳରୁ।
ମୋ ଜେଜେ ବାପାକୁ ରଖିଲ ବନ ପଡୁ ପଡୁ, ମୋ ଜେଜେମାକୁ ରଖିଲ ଶଙ୍ଖ କାଢୁ କାଢୁ, ମୋ ଅଜା ବୁଢାକୁ ରଖିଲ ବାଇ ଛାଡୁ ଛାଡୁ।
ହେ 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 ହେ, କଣ ହଉଛି କଣ?
ଆପଣ କହିଲେ ସେ କଥାଟା ମୋର ମନେ ପଡ଼ିଲା। ଆଜ୍ଞା ଦେଖନ୍ତୁ, ଘର ସଂସାର ଆଦି କହିଲେ ଘର ଆମର ସେତିକି ବେଳେ ଗୋଟେ କୁମ୍ଭୀର ଚାଲି ଆସିଛି।
ଗୋଟେ କଣା କହ କହ ସେ କଲା, ଭାବରସ ବହିଗଲା ଲୋ, ଦେଖି ତୁଛା ପଡ଼ିଲା।
ଏ ଗାଈ।
ମାଠିଆରେ ଗୋଟେ କଣା ଲୋ, କହ କହ ସେ କଲା, ଭାବରସ ବହିଗଲା ଲୋ, ଦେଖି ତୁଛା ପଡ଼ିଲା।
ଏ କାହାକୁ ରଖିଲ ହରି କେଡ଼େ ବିପଦରୁ,
ମାଠିଆରେ ଗୋଟେ କଣା,
ଏ ମୃଗୁଣୀକୁ ରକ୍ଷା କଲ ବ୍ୟାଧ କବଳରୁ।
ମାଠିଆରେ ଗୋଟେ,
ଏ ଜଗତକୁ ଉଦ୍ଧାର କଲ କୁମ୍ଭୀର କବଳରୁ।
ମାଠିଆରେ ଗୋଟେ,
ମୋ ବେଳକୁ ମହାବାହୁ ହୋଇଲ କି ଦାରୁ।
ଯାହାକୁ ମୁଁ ଏତେ ଭଲ ପାଇଛି।
ପାଲା ଗାଇଲେ ତୁମକୁ ସ୍ଥାନ କାଳ ପାତ୍ର ଜଣା ପଡ଼ିବ କିରେ? ହଁ।
ତମକୁ ବିଚିତ୍ରା।
ଏ,
ତୋର ମୋର ଭାବ ହେ କିଏ ହେବ କେଉଁ ବୁଝିବ ଏ ଆମ ଭିତରେ ଥାଉ।
ମାଟି ଗାଡି ମାଟିଆ।
ହେ ତୁ ଦେଢ଼ ଚୋରା ମୁମ୍ବାଇ ବୋହୂ, ତୁ ଦେଢ଼ ଚୋରା ମୁମ୍ବାଇ ବୋହୂ।
ଏ, ତୁ ବସ, ତମର କେହି ପଦ ଦେବା ଦରକାର ନାହିଁ, ମୁଁ ପଦ ଦଉଛି, ରୁହ। କେଡ଼େ ସୁନ୍ଦର ପଦକୁ କଣ କରି ସେ ଗାଉଛି।
କହୁଛି ଭଗିଆରେ ଗୋଟେ କୋଣା।
ଆଉ ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ ତୁ ମହାବାହୁ।
ମୁଁ ମହାଦୁଃଖୀ, ତୁ ମହାବାହୁ।
ଇଏ କାହାକୁ ରଖିଲ ହରି କେଡ଼େ ବିପଦରୁ, ମୋ ବେଳକୁ ମହାବାହୁ ହୋଇଲ କି ଦାରୁ।
କଣ
ସେ ଢୋଲିଆ ଭଳିଆ ଦେଖାଗଲେ।
ବାଜା ବାଲା?
ଆରେ ବାଜା ବାଲା ବି ସେ ନୁହନ୍ତି। ଭଗବତ ପ୍ରେମୀ, ହରିରସ ପିପାସୁ, ସନ୍ଥ ପଣ୍ଡିତ କଦମ୍ବ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଆର୍ଯ୍ୟ ଲଳନା, ବୀର ପ୍ରସାଦିନୀ ସନ୍ତାନ ବତ୍ସଳା, ସ୍ନେହମୟୀ, ହାସ୍ୟମୟୀ, ଲାସ୍ୟମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ, ମମତାମୟୀ ମା ମାଉସୀ, ସମବୟସ୍କ ସମବୟସ୍କା ଭାଇ ଭଉଣୀ ଏବଂ ମୋର ଶ୍ରଦ୍ଧେୟା ଶ୍ରଦ୍ଧେୟା କୁନି କୁନା ପୁଅ ଝିଅମାନେ, ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇ
ବାବା। ହଁ। ହଁ। ଏ।
ପ୍ରଭୁ ଚଗଲେଶ୍ୱରଙ୍କର ପ୍ରାଙ୍ଗଣରେ
ହଁ।
ଯେଉଁ ଯଜ୍ଞର ଆୟୋଜନ କରାଯାଇଛି, ସେଥିରେ ଆମ୍ଭେମାନେ କ୍ଷୁଦ୍ର କଳାକାର ହିସାବରେ ଅଂଶଗ୍ରହଣ କରିବାର ସୁଯୋଗ ଆମମାନଙ୍କୁ ମିଳିଛି।
ହଁ।
ଠେକି।
ଏ ଠିକ କଥା।
ଠେକି ଇଏ ହେଉଛି ଆମ ସୌଭାଗ୍ୟର କଥା।
ଠିକ ନା କହୁଛି ଠେକି।
ବାବା।
କାରଣ ଧନରେ ଆମେ ମଞ୍ଚକୁ ଆସିବା ପୂର୍ବରୁ
ଆଜ୍ଞା। ହଁ।
ପ୍ରଭୁଙ୍କର ଆନନ୍ଦରେ ନାମ ଚାଲିଥିଲା, ପ୍ରଭୁଙ୍କର କଥା ଚାଲିଥିଲା।
ହେଲା ହେଲା। ଏଇ କହୁଛନ୍ତି, ମୁଁ ଆଉ ଘରକୁ ଯାଇପାରିଲିନି, ଏକରୁ ଯାଇପାରିଲିନି।
ହେ।
ପ୍ରଭୁଙ୍କର ନାମରେ ପ୍ରେମ ହେଇକି ମୁଁ ସେଠି ବହିଛି ଖୁଣ୍ଟ ଭଳିଆ, ଖାଇବା ପାଇଁ ଏଇଠି ଜାଣିପାରୁନି।
ହଉ, ତେଣୁ ପ୍ରଭୁ ଦରବାର, ବନ୍ଧୁ ଦରବାରରେ ଆମ୍ଭେମାନେ ଯେତେବେଳେ ସମସ୍ତେ ପଦାର୍ପଣ କରିଛି,
ବାବା।
ବାପା, ଏଠାରେ ତ ସମସ୍ତେ ଜଣେ ଜଣେ ଜ୍ଞାନୀ ପୁଙ୍ଗବ।
ବାବା।
ଯାହା ଉପରେ ଗୋଡ଼ିଟିଏ ପକେଇଦବ ସେ ଭଲ ଜାଣିଲା ବାଲା।
ବାବା।
ଯେତିକି ମୋ ପିଲାଳିଆ ବୁଦ୍ଧିରେ ମୁଁ ଅନୁଭବ କରିଲି। ତେଣୁ ମୁଁ ଜାଣିଲି ଆଜ୍ଞା, ଏ ଜାଗାରେ ଉପସ୍ଥିତ ହୋଇ କ'ଣ ଗାଇଲେ, କ'ଣ କହିଲେ ମୁଁ ଆପଣମାନଙ୍କର ହୃଦୟରେ ଟିକେ ଜାଗା ସୃଷ୍ଟି କରିପାରିବି। ତଥାପି ଯେତିକି ଆଶା କରିବି, ଆପଣଙ୍କର ଝିଅ ହିସାବରେ ଆପଣମାନଙ୍କ ହୃଦୟରେ ଛୋଟିଆ ଜାଗାଟିଏ ସୃଷ୍ଟି କରିବା ପାଇଁ। ତେଣୁ ଦୋଷ ତ୍ରୁଟି ଥିଲେ ମାର୍ଜନା କରିବେ, ପ୍ରଥମରୁ କ୍ଷମା ମାଗି ପାରୁଛି।
ହଁ। ଆଜ୍ଞା ମାନେ ଯେବେ ଇଲେକ୍ଟ୍ରି ମାଇଲ ଖୁଣ୍ଟ ସଦୃଶ୍ୟ ହୁଅନ୍ତି, ଆପଣ ମାନେ ହଉଛନ୍ତି ଗୋଟିଏ ଗୋଟିଏ ଜୁଳୁଜୁଳିଆ ପୋକ।
ଧନରେ ଠିକ କଥା କହିଛୁ ରେ ମା।
ହଁ।
କାରଣ ଯିଏ ଆଜ୍ଞା ବକ୍ତା, ସିଏ କେବେ ଜ୍ଞାନୀ ହେଇନଥାଏ।
ହଁ।
ଯେଉଁମାନେ ଶ୍ରୋତା ସେଠାରେ ଉପସ୍ଥିତ ଥାନ୍ତି, ସେମାନେ ପ୍ରକୃତରେ ଜ୍ଞାନୀ।
ଏ।
କଥାରେ ଅଛି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ।
ହଁ।
ଗୁଣିଆ।
ତେଣୁ ଆପଣମାନେ ଯଦି ଗୁଣୀଗ୍ରାହୀ ନ ହେଇଥାନ୍ତେ, ଆମ୍ଭମାନଙ୍କୁ କାହିଁ ରାଜପୁର ଜିଲ୍ଲାରୁ ଡାକି ଆଣିଥାନ୍ତେ ଏଠିକି?
ବାବା।
ଏଇଟା କ'ଣ ସମ୍ଭବ କଥା? ତେଣୁ ଆପଣମାନେ ମହାନ ଜ୍ଞାନୀ। ହଉ ଧନ, ବିଷୟର ପହିଲି ପଦଟି ମୁଁ ଆରମ୍ଭ କରିଛି।
ଆଜ୍ଞା।
ଧନରେ, କବି ହେଉଛି
ହଁ। ଏ।
ରସକଲ୍ଲୋଳ।
ରସକଲ୍ଲୋଳ, ରସକଲ୍ଲୋଳ ଆସିଲା।
ଧନରେ, ରସକଲ୍ଲୋଳ କାବ୍ୟ କବି ହେଉଛନ୍ତି ଦୀନକୃଷ୍ଣ ଦାସ।
ହଁ।
ତାଙ୍କରି ଲେଖନୀ ମୂଳରେ ନିଶ୍ଚିତ ପଦଟି ମୁଁ ଏଠାରେ ଉତ୍ଥାପନ କରିଛି।
ଟାଣି ଆଣ।
ହଁ।
ବୋଲେ, କର ଆହେ ସାଧୁ ଜନ, ନାମେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ।
ହଁ। ଧ୍ୟାନ।
ହେ ମୋର ସାଧୁ ପଣ୍ଡିତ ମାନେ, ହେ ମୋର ସନ୍ଥ ସମାଜ, ଆପଣମାନେ ଧୀରମତି ସ୍ଥିରଚିତ ହେଇ ଶ୍ରବଣ କରନ୍ତୁ, ଶ୍ରୁତିପାତ କରନ୍ତୁ, ଚିନ୍ତା କରନ୍ତୁ, ମନନ କରନ୍ତୁ।
ବାବା। ବେ।
ସେହି ସଚିଦାନନ୍ଦ ଆନନ୍ଦ କନ୍ଦ ଭକ୍ତଗଣ୍ଠି ଧନ ଜୀବନ ଜୀବନ ପରମ ପ୍ରିୟ ରସରାସେଶ୍ୱର ବ୍ରଜବେନ୍ଦ୍ର ସରକାର ପ୍ରଭୁ କୃଷ୍ଣଙ୍କର କଥା।
ବାବା। ହଁ। କୃଷ୍ଣ।
ତାହେଲେ ପଣ୍ଡିତ, ସଂସାରରେ ଲାଭ ନଥିଲେ ବଣିଜ ନାହିଁ ବାପା, କଥାରେ ଅଛି।
ନାଇଁ ନାଇଁ।
ଠିକ ନା ଭୁଲ? ଭୁଲ କଥା।
ଠିକ।
ଲାଭ ନଥିଲେ ବଣିଜ ନାହିଁ।
ନା।
ଯଦି ଏହା ସତ୍ୟ, ତାହେଲେ କୃଷ୍ଣଙ୍କର ନାମକୁ ଯଦି ଆମେ ଶୁଣିବା, ସେ ପ୍ରଭୁଙ୍କ କଥା ଯଦି ଆମେ ତୁଣ୍ଡରେ ଉଚ୍ଚାରଣ କରିବା, ଆମର ବାପା ଲାଭଟା କଣ ହବ?
ହଁ। କରିବା।
ଲାଭ ନଥିଲେ ବେପାର ନାହିଁ, କଥା ଅଛି।
ଲାଭ କଣ? ହଁ।
ସବୁଠି ଆଜ୍ଞା ଆମେମାନେ ଖୋଜୁଛେ ଲାଭଟା କଣ, ତାପରେ ଲାଭ କ୍ଷତିର ବିଚାର କରିବା ପରେ ଲାଭ ହବ କି କ୍ଷତି ହବ ଚିନ୍ତା କରି କର୍ମଟା କରୁଛେ।
ହଁ, ଲାଭ କଣ?
ଆଜ୍ଞା, ପ୍ରଭୁଙ୍କର ନାମ ଧରିବାକୁ ହେଲେ ଅରୁଆ ଡାଲମା ଖାଇଲେ, ନାମ ନେଲେ ଗ୍ୟାଷ୍ଟ୍ରିକ ହବା ସିଓର।
ଆରେ ଅରୁଆ ଡାଲମା ଖାଇବାକୁ ତମକୁ କିଏ କହୁଛି?
ଆଉ ଗ୍ୟାଷ୍ଟ୍ରିକ ହବ ଆଉ ନାମ ନବ।
ଏ ଧନ, ମୁଁ ପଦଟି ଗାଇଥିଲି।
ଆଜ୍ଞା। ହଁ, କଣ?
ସନ୍ଥ କବି ଭୀମ ଭୋଇଙ୍କର।
ପ୍ରଭୁ କଥା ଭାବ। 5 ମିନିଟର ମହତ୍ଵ ଅଛି। 5 ଘଣ୍ଟା ବସିଥିଲା, କିନ୍ତୁ ପ୍ରଭୁ ଚିନ୍ତା ଟିକେ ମୁଣ୍ଡରେ ଆସୁନି।
ନା।
ଲାଭ ଅଛି ବାପା?
ନା।
ତେଣୁ ମୋ ଧନରେ କଥା ରହିଛି, କୃଷ୍ଣଙ୍କ କଥାକୁ ଶ୍ରବଣ କରିବା ଦ୍ୱାରା ଆମର ଲାଭଟା କଣ?
କଣ ହବ?
କଣ ହବ? କୃଷ୍ଣ ନାମକୁ ଶୁଣିଲେ, ଚିନ୍ତନ କଲେ କଣ ହବ?
କଣ କରିବେ?
କହିଲା କୃଷ୍ଣ ନାମରେ କ୍ଷୟ ଯେତେ ସବୁ କରି ନ ପାରେ ପାପୀ। କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପୀ ପାପ ହେ ମୋର ସଜ୍ଜନ ମାନେ, କୃଷ୍ଣଙ୍କ ନାମକୁ ଥରଟିଏ ତୁଣ୍ଡରେ ଉଚ୍ଚାରଣ କରିଲେ ମୋ ବାପା ମାନେ ଯେତିକି ପାପ ଖଣ୍ଡନ ହେଇଯାଏ,
ଏତେ।
ବାବା।
ଯେତିକି ପାପ ମୋଚନ ହେଇଯାଏ, ଜଣେ ବ୍ୟକ୍ତି ତା ଜୀବନ କାଳ ମଧ୍ୟରେ କଦାପି ମାରୁ ସେତିକି ପାପ ଅର୍ଜନ କରିପାରେ ନା। ତେଣୁ କୃଷ୍ଣ ନାମର ଏମିତି ମହିମା ରହିଛି। ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ପଦଟିଏ ଲେଖିଛନ୍ତି।
ତାହେଲେ ଟାଣି ଆଣନ୍ତୁ, କୁହନ୍ତୁ।
କଣ ଲେଖିଲେ?
ବଜେଇ ଦିଅ, ଟାଣି ଆଣୁ।
କହିଲେ କଲି ସକଲ ମଲି ମୂଲା ମଲିନା, ଏ ପାପ ପୟୋନିଧି ଜଗମୟ ଦୀନା। ହେ ନାମ କାମ କରୁ କଲି କରାଳ, ସୁମରତି ସକଳ କଲୁଷ ଜଗତାଳ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗେ।
ହଁ।
କହିଲେ କଲି ସକଳ ମଲି ମୂଲ ମଲିନା, ପାପ ପୟୋନିଧି ଜଗମନ ଦୀନା। ଇଏ କଳିର କରାଳ ଦାଉରୁ, ଏ କଳିର ପ୍ରକୋପରୁ ରକ୍ଷା ପାଇବା ପାଇଁ ହେଲେ ଆମ୍ଭମାନଙ୍କୁ ସାଧୁ ସଙ୍ଗ କରି ପ୍ରଭୁ ନାମକୁ ଧରିବାକୁ ହେବ। କିଛି ସମୟ ପୂର୍ବରୁ ଏଠାରେ ଚାଲିଥିଲା ଧନ ସାଧୁ ସଙ୍ଗ।
ଆଜ୍ଞା। ତାହେଲେ
ସାଧୁ ସଙ୍ଗ କରିବା ଦ୍ୱାରା ଧନ ହୁଏ କଣ?
କଣ ହୁଏ?
ଆଁ?
ଦେଖିବା କଣ ହୁଏ।
ସାଧୁ ସଙ୍ଗ କରିଲେ ହୁଏ ଆଜ୍ଞା କଣ?
କଣ ହେବ? କଣ ମିଳେ?
ଧନରତ୍ନ ମିଳିବ ବାପା? ପଇସା ନେଇ ଘରେ ଖର୍ଚ୍ଚ କରିବେ?
ନା।
ଆଁ? ତାହେଲେ ମିଳିବ କଣ ଧନ? ପରମ ଶାସ୍ତ୍ର ଭାଗବତ ଅତୀବ ଜଗନ୍ନାଥ ଦାସ ସୁନ୍ଦର ଭାବରେ ରଚନା କରିଛନ୍ତି ଆଜ୍ଞା। ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ
ହଁ।
ଧନରେ ଜଗନ୍ନାଥ ଦାସ।
ତାହେଲେ ଜଗା ଦାସ କଣ କହିଲେ?
ହେ ଜଗା ଦାସ ନୁହଁ, ଜଗନ୍ନାଥ ଦାସ। କବିଙ୍କୁ ମର୍ଯ୍ୟାଦା ଦେବ ଶିଖ।
ଆଜ୍ଞା।
ଜଗା ଦାସ କଣ କହୁଛି?
ନାଇଁ ନାଇଁ।
କଣ ଲେଖିଲେ?
ହଁ।
କହିଲେ ସାଧୁ ଭଳ ହିୟ ପବନ,
ହରିବୋଲ।
ଏ କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ ଇଏ
କାଟକୁ
ଏ ଚନ୍ଦନ ପରିବର୍ତ୍ତିତ ହେଇଯାଏ। ସାଧୁ ସଙ୍ଗ ଆଜ୍ଞା ଠିକ ସେହିପରି ଏ ସଂସାରରୁ ତରିବା ପାଇଁ ହେଲେ ଏ ଧନ ସାଧୁ ସଙ୍ଗ ମନବେ ବସି, ସାଧୁ ସଙ୍ଗ ମନବେ ବସି, ବିସ୍ତାର ଘୋର ଜଳରାଶି।
ଆରେ
ହେ ମୋର ବିଦ୍ୱାନ ବର୍ଗେ, ସାଧୁ ସଙ୍ଗ କରିବା ଦ୍ୱାରା ମନରେ ଭକ୍ତି ଭାବ ଜାଗ୍ରତ ହୁଏ। କାରଣ ସାଧୁ ସଙ୍ଗ କରିଲେ, ପ୍ରଭୁ କଥା ଶୁଣିଲେ ବାପା ବାଇଆ ବାବା ବାଇଆ ଗୀତରେ ପ୍ରମାଣ ଦିଅନ୍ତି। କଣ ବାପା ପ୍ରମାଣ ଦେଲେ?
କଣ ଦେଲେ?
କହିଲା, ବୃକ୍ଷ ମୂଳେ ତାଳି ମାରିଲେ ବେହ୍ନେ, ଏ ପକ୍ଷୀ ପଳାନ୍ତି। ତଥା ହରି ନାମ ଶୁଣିଲେ ହେ ମନ୍ଦ ପ୍ରକୃତି। ହେ ମୋର ବିଦ୍ୱାନ ବର୍ଗେ, ବୃକ୍ଷ ମୂଳରେ ଛିଡ଼ା ହୋଇ ବାପା ଯଦି ତାଳି ମାରି ଦିଅନ୍ତି, ବୃକ୍ଷରେ ଯେତେ ପକ୍ଷୀ ଥାନ୍ତି ଉଡ଼ି ଯାଆନ୍ତି।
ଆଜ୍ଞା।
ଠିକ ସେମିତି ଇଏ ମନୁଷ୍ୟ ଶରୀର ହଉଛି ଗୋଟିଏ ବୃକ୍ଷ।
ସେମିତି
ଇଏ କି ପ୍ରକାର ବୃକ୍ଷ?
ଦେଖିବା।
କଥା ଟିକେ ମନେ ପଡ଼ିଯାଏ। କହିଲେ, ଏ ଓଲଟ ବୃକ୍ଷ ଖେଳୁଛି,
କିଏ କିଏ କିଏ?
ଇଏ ଓଲଟ ବୃକ୍ଷ ଖେଳୁଛି। ମିଶ୍ର ପୁଅ, ଟିକେ ଖଞ୍ଜନ ବାଦ୍ୟ ବାଜିବ ବାପା। ହଁ, ଓଲଟ ବୃକ୍ଷ ଖେଳୁଛି ଲଟାଣି ପାରା, ଓଲଟ
ବୃକ୍ଷ ଖେଳୁଛି ପାରା, ଓଲଟ ବୃକ୍ଷ ଖେଳୁଛି।
ଲଟାଣି କାଠି ପିଞ୍ଜରାରେ, ଏ କାଠି ପିଞ୍ଜରାରେ, ହେ ନ ପଡ଼େ ଧରା,
ବୃକ୍ଷ ଖେଳୁଛି।
ଲଟାଣି ପାରା।
ଏ ତମେ କଣ କରୁଛ? ଆମ ବୁଢୀ ଆଣିବନି, ଆମ ବୁଢୀ ଚିଡ଼ି ପକାଇଲାଣି ଗଲା।
ମନୁଷ୍ୟ ଶରୀର ହଉଛି ଗୋଟିଏ ଓଲଟ ବୃକ୍ଷ। ଧନ, ବୃକ୍ଷ ତ ବୃକ୍ଷ, ଓଲଟ ବୃକ୍ଷ କାହିଁକି କହିଲେ?
ଆଜ୍ଞା।
କାହିଁକି କହିଲେ?
ବୃକ୍ଷ ଆଜ୍ଞା, ଏ ମିଶ୍ର, ବୃକ୍ଷର ଅନ୍ୟ ନାମ ହେଉଛି ପାଦପ।
ପାଦପ, ପାଦପ।
ପାଦପ କାହିଁକି ତା ନାଁ?
ଯିଏ ପାଦରେ ପାଣି ଦିଏ,
ଯିଏ ପାଦ ବାଟେ ଖାଦ୍ୟ ଗ୍ରହଣ କରେ, ତାର ଅନ୍ୟ ନାମ ହେଉଛି ପାଦପ।
ପରେ ପାଦପ।
ଆମ୍ଭେମାନେ ହଉଛେ ମନୁଷ୍ୟ। ଆମର ମୁଣ୍ଡଟା ରହିଛି ଉପରକୁ, ପାଦଟା ରହିଛି ତଳେ। ତେଣୁ ଆମ୍ଭେମାନେ ଖାଦ୍ୟ ଗ୍ରହଣ କରୁଛେ କୋଉ ବାଟେ? ଉପର ବାଟେ, ଓଲଟା ବାଟ ଆଜ୍ଞା। ତେଣୁ ହେ ମୋର ସଜନ, ଇଏ ଖରାପ ପ୍ରକୃତି ମାନେ କିଏ ସେ?
କିଏ ସେ?
ଖରାପ ପକ୍ଷୀ ମାନେ କିଏ ସେ? ନା ଖରାପ ପ୍ରକୃତି। କଣ ସେ ଖରାପ ପ୍ରକୃତି? ନା ପ୍ରତ୍ୟେକ ମନୁଷ୍ୟ ଠାରେ ଆଜ୍ଞା ଷଢ଼ରିପୁ ବିଦ୍ୟମାନ।
ଆଚ୍ଛା।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଛଅଟା ରିପୁମାଲା ଆମକୁ ଘେରିକି ରହିଛି। ଯେଉଁଥିପାଇଁ ଆମେମାନେ ପ୍ରତ୍ୟେକ କଥାରେ ଏଇଟା କିଏ କରିଛି ନା ମୁଁ କରିଛି, ସେଟା କିଏ ଦେଇଛି ନା ମୁଁ ଦେଇଛି, ଦେଲା ବାଲା କିଏ ନା ମୁଁ, କଲା ବାଲା କିଏ ନା ମୁଁ। ତେଣୁ ଇଏ ହଉଛି ଆଜ୍ଞା ଷଢ଼ ରିପୁଙ୍କର ପ୍ରଭାବ। ଇଏ ଷଢ଼ ରିପୁ ହଉଛନ୍ତି ଆଜ୍ଞା ଇଏ ବୃକ୍ଷରେ ବସୁଥିବା କୁପକ୍ଷୀଗଣ। ତେଣୁ ଏ କୁପକ୍ଷୀମାନଙ୍କୁ ଏ ଶରୀର ରୂପକ ବୃକ୍ଷରୁ ଦୂରେଇବା ପାଇଁ ହେଲେ ସାଧୁ ସଙ୍ଗ ଏକାନ୍ତ ଆବଶ୍ୟକ। ସାଧୁ ସଙ୍ଗ କରିଲେ, ସାଧୁ ସଙ୍ଗରେ ପ୍ରଭୁ।
ବୋଲେ
ଶୁଣିଲେ, ପ୍ରଭୁ କଥା ତୁଣ୍ଡରେ ଉଚ୍ଚାରଣ କରିଲେ କଣ ହେବନି? ସୁନ୍ଦର ଶ୍ଲୋକଟିଏ ପଢୁଛି।
ଆସୁ ଆସୁ।
କହିଲେ, ନ ଭୟା ଯମଦୂତା, ନ ଭୟା ଚୋର ବାଜିକା, ନ ଭୟା ପ୍ରେତ ନାଗସ୍ୟ, କୃଷ୍ଣ ଗୋବିନ୍ଦ ଜଣକ। ଧନରେ, ଇଏ କୃଷ୍ଣ ନାମକୁ ଶୁଣିଲେ, କୃଷ୍ଣ ନାମକୁ ଶୁଣିଲେ, କୃଷ୍ଣ ନାମକୁ ତୁଣ୍ଡରେ ଉଚ୍ଚାରଣ କରିଲେ ଆଜ୍ଞା, ଯମଦୂତାକୁ ଭୟ ରହେ ନା। ନ ଭୟା ଯମଦୂତା, ନ ଭୟା ଚୋର ବାଜିକ, ଚୋର କି ଭୟ ରହେ ନା ବାପା। ପ୍ରଭୁ ନାମ ଯାହା ପାଖରେ ଧନରତ୍ନ, ତା ପାଖରେ ଇଏ ଛାର ଧନର କିଛି ବାପା ମୂଲ୍ୟ ନାହିଁ। ହଁ, ତେଣୁ ହେ ଧନ, ପ୍ରଭୁ ନାମକୁ ଧରିଲେ ଚୋରକୁ ଭୟ ରହିବନି ନା। ନ ଭୟା ପ୍ରେତ ନାଗସ୍ୟ, ଭୂତ ପ୍ରେତକୁ ଭୟ ରହିବନି। ସେଇଥିପାଇଁ ମା, ଯଦି ଅଧିକ ରାତି ହେଇଯାଇଛି, ଏକା ଏକା ଯାଉଛନ୍ତି, ବାଟରେ ଗଲାବେଳେ ଡର ଲାଗିଲା, ଆମେମାନେ ମନ୍ତ୍ର ଜପ କରନ୍ତି। କେଉଁ ମନ୍ତ୍ର ଜପ କରନ୍ତି ନା? ମନ୍ତ୍ର ତ ମନ୍ତ୍ର, ମହାମନ୍ତ୍ର। କଣ ସେ ମନ୍ତ୍ର? କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ତେଣୁ ପ୍ରଭୁ ନାମକୁ ଧରିଲେ ମାନେ ଶରୀରରେ ଏକ ସ୍ୱତନ୍ତ୍ର ଶକ୍ତିମାନ ପ୍ରବେଶ କରେ, ଯାହାକି ଆମକୁ ଭୟରୁ ଦୂରେଇ ଦିଏ। ଆମ ମନରେ ଆଉ ଭୟ ରହେ ନା, ଆମର ଶକ୍ତି ଶରୀରରେ ସଞ୍ଚାରିତ ହେଇଯାଏ। ତେଣୁ ଧନ, ସେଇ ପ୍ରଭୁଙ୍କର ପଦଟିଏ ଗା। ମାଛ ପୁତ୍ର ତରକାରୀ, ବାଇଗଣ ଭର୍ତ୍ତା।
ଦେହ ସିନା ମୋର ପାପର ମନ୍ଦିର, ମନ ମୋର ପୂଜା ଫୁଲ। ମନ ମୋର ପୂଜା ଫୁଲ, ଦେହ ସିନା ମୋର ପାପର ମନ୍ଦିର, ମନ ମୋର ପୂଜା ଫୁଲ, ମନ ମୋର ପୂଜା ଫୁଲ। ସେଇ ଫୁଲ ନାଇଁ, ସେଇ ଫୁଲ ନାଇଁ ଚରଣେ ପୂଜିବି, ସେଇ ଫୁଲ ଗୁରୁଦେବ ଘେନା କର, ଗୁରୁଦେବ ଘେନା କର, ଗୁରୁଦେବ ଘେନା କର। ଦେହ ସିନା ମୋର ପାପର ମନ୍ଦିର, ମନ ମୋର ହନିଶ ଆଜି ଦୁନିଆ ଦୁଆରେ ଢାଳ ଧରି ଛିଡ଼ା ହୋଇଛି। ନିଶ ଆଜି ଦୁନିଆ ଦୁଆରେ ଢାଳ ଧରି ଛିଡ଼ା ହୋଇଛି।
ଚରଣ କମଳ ଆଞ୍ଜୁଳାଏ ଜଳ ରଖିଛି ଧୋଇବାକୁ ତୁମ ଚରଣ କମଳ ଆଞ୍ଜୁଳା। ଅବା ଅନ୍ଧକାରେ, ଅବା ଅନ୍ଧକାରେ ଚାଲି ମୁଁ ପାରୁନି, ଅବା ଅନ୍ଧକାରେ। ଗୁରୁଦେବ ହାତ ଧର, ଗୁରୁଦେବ ହାତ ଧର, ଗୁରୁଦେବ ହାତ ଧର। ଦେହ ସିନା ମୋର ପାପର ମନ୍ଦିର, ମନ ମୋର ପୂଜା ଫୁଲ। ସଂସାର ସାଗରେ ଗଲି ଭାସି ହୋଇ, ରଖବାରେ ନାରାୟଣ, ରଖବାରେ ନାରାୟଣ। ସଂସାର ଭିତରେ ଗଲି ଭାସି ହୋଇ, ରଖବାରେ ନାରାୟଣ। ଭାସେ ଅଭିରାମ, ଭାସେ ଅଭିରାମ, ଏ କିଣା ଦାସଙ୍କୁ ଭାସେ। ପାଦ ତଳେ ସ୍ଥାନ ଦିଅ, ପାଦ ତଳେ ସ୍ଥାନ ଦିଅ, ପାଦ ତଳେ ସ୍ଥାନ ଦିଅ। ଦେହ ସିନା ମୋର ପାପର ମନ୍ଦିର, ମନ ମୋର ପୂଜା ଫୁଲ, ମନ ମୋର ପୂଜା ଫୁଲ, ମନ ମୋର ପୂଜା ଫୁଲ, ମନ ମୋର ପୂଜା ଫୁଲ।
ଧର୍ମ ସଭାର ଲକ୍ଷଣ କଣ ଆଜ୍ଞା? ସଭା ତ ସଭା, ସୁଧର୍ମ ସଭା। ଯେଉଁଠି ଆଜ୍ଞା ସଭାରେ ସତ୍ କଥା ଉପରେ ଆଲୋଚନା ପର୍ଯ୍ୟବେସିତ ହୁଏ, ତାହେଲେ ସେ ସଭାର ଲକ୍ଷଣ କଣ? କହିଲା, ପକ୍ଷପାତ ଯତ୍ର ନାସ୍ତି ନଚ ଶାସ୍ତ୍ର ବିଲଙ୍ଘନ। ନଚ ସତବୈଷମ୍ୟ ସଭାରାଜ ସବିଦୁଷେ। କହିଲା, ପକ୍ଷପାତ ଯତ୍ର ନାସ୍ତି, ଯୋଉଠି ଆଜ୍ଞା ପକ୍ଷପାତ ନୀତି ନଥାଏ, କାହାର ସପକ୍ଷରେ କଥା କୁହାଯାଏନି, ଯାହା ନ୍ୟାୟ ସଙ୍ଗତ, ଯାହା ଶାସ୍ତ୍ର ସଙ୍ଗତ, ଯାହା ଧର୍ମ ସଙ୍ଗତ, ତାହାକୁ ହିଁ ପ୍ରାଧାନ୍ୟ ଦେବେ।
ନାଇଁ, ଏବେ ମୋ କହିବା ଉଦ୍ଦେଶ୍ୟ, ତମେ ବିଷୟବସ୍ତୁ ଆରମ୍ଭ କଲଣି, ଚାଲିଲାଣି ବିଷୟବସ୍ତୁ।
ତମର କଣ?
ଆଜି ମୁଁ କହିବା କଥା, ଏମିତି ଗୋଟିଏ ବିଷୟ କରିବ, ଟିକେ ଚା ପିଇଦିଅ, ବୁଝିଲ? ଏମିତି ଗୋଟିଏ ବିଷୟ କରିବ, ସେ ରାଜ୍ୟରେ ରାଜ୍ୟ ଅଛି, ହେଲେ ଘର ଦ୍ୱାର ନାହିଁ। ସେ ରାଜ୍ୟର ଘର ଦ୍ୱାର ନାହିଁ, ବୁଝିଲେ? ଆଉ ସେ ଯୋଉ ରାଜା ଅଛି ସେ ରାଜ୍ୟରେ, ତାର ମଳଦ୍ୱାର ନାହିଁ।
ତୁ ଶୀଘ୍ର ଶୀଘ୍ର କହ।
ତା ବୁଝିଲେ? ତାର ମଳଦ୍ୱାର ନାହିଁ, ସର୍ଟ କହିଦଉଛି।
ହଁ,
ତାପରେ ସେ ରାଜାର ଗୋଟିଏ ଗାଈ ଥିଲା, ସେ ଗାଈକି ଜଣେ ଚୋରେଇ ନେଲା, ତାର ଗୋଡ଼ ନାହିଁ, ଆଉ ସେ ଗାଈର ବି ପହ୍ନା ନାହିଁ।
ଗାଈର ପହ୍ନା ନାହିଁ।
ଗାଈର ପହ୍ନା ନାହିଁ, ତାକୁ ଯେ ଚୋରେଇ କରିକି ନେଲା ତାର ଗୋଡ଼ ନାହିଁ।
ଏଇ ରେ।
ଆଉ ତାର ଗୋଡ଼ ନାହିଁ, ସେ ଚାଲିକି ଗଲା କେମିତି?
ତାପରେ ଏ ଜିନିଷ ବିଚାର ହବ, ବିଚାର ହେଲେ ସେମିତି ଗୋଟେ ଦାମିକିଆ ଲୋକ ଦରକାର। ଯୋଉ ମନ୍ତ୍ରୀ ଅଛନ୍ତି ତାଙ୍କର ମୁଣ୍ଡ ନାହିଁ।
ଆରେ, ମନ୍ତ୍ରୀ ହେଇକି ମୁଣ୍ଡ ନାହିଁ ଯଦି ତାହେଲେ କେମିତି ହବ?
ଆଚ୍ଛା, ଏ ଜିନିଷକୁ ଯିଏ ଦେଖିଲା ତାର ଆଖି ନାହିଁ।
ଆରେ, ଆଖି ନାହିଁ କେମିତି ଦେଖିଲା ତାହେଲେ?
ତାହେଲେ ତୁମେ ପ୍ରଶ୍ନର ଉତ୍ତରଟା ଦେଇଦିଅ, ତୁମ ବିଷୟବସ୍ତୁ ମୁଁ କରିଦେବି।
ହେ, ତୁ ମୋ ବିଷୟବସ୍ତୁ କରିଦେବୁ?
ସର୍ବପ୍ରଥମେ ଗୋଟେ ମଣିଷ, ତାର ଗୋଟେ ବାଡ଼ି ଦେଲେ କଣ ହବ?
ହଁ। ମା।
ଅରେ ଆକାର ଦେଲେ କଣ ହବ?
ଆ।
ଦିଟାଙ୍କ ମିଶେଇ ଦେଲେ କଣ ହବ?
ମା।
ଓ।
ବାହାର କରିଦେବ, ତୁ ଯାହା ଦେଲେ ଝିଅ ବାହାର କରିବୁ।
ଡାକିଲା ନା ନାହିଁ? ତେଣୁକରି ଦେଖନ୍ତୁ, ଗୋଟେ ରାଜ୍ୟ ଅଛି, ସେ ରାଜ୍ୟର ରଜା ଅଛି, ରଜାର ମୂଳ ଦ୍ୱାର ନାହିଁ, ସିଏ ହଉଛି ସମୁଦ୍ର। ସମୁଦ୍ର, ସେ ରାଜ୍ୟର ନାମ ହଉଛି କୁମ୍ଭୀର, ତାର ମୂଳ ଦ୍ୱାର ନାହିଁ। ଆଜ୍ଞା, ଠିକ
ସମୁଦ୍ରର ରାଜା ହେଲା କୁମ୍ଭୀର, ତାର ମଳଦ୍ୱାର ନାହିଁ, ଯୋଉ ବାଟେ ଖାଏ ସେ ବାଟେ ବାହାରିଯିବ।
ଅଛି। କୁମ୍ଭୀରର ମଳଦ୍ୱାର ମୁହଁ ଅଛି, ଯୋଉ ବାଟେ ଗିଳିବ ସେଇ ବାଟେ ଗାଳିବ।
ହଁ,
ତାର ଅଛି ଗାଳିବାକୁ ବାଟ ନାହିଁ।
ଜାଣିବ ସେଟା ଅଣ୍ଟା କଳ ଆଉ।
ତେଣୁକରି ତାର ଗୋଟିଏ ଗାଈ ଥିଲା, ସେଟା ହଉଛି ବାମୁଣୀ ବେଙ୍ଗ।
ହଁ। ହଁ। ଏଇ ନାଇଁ, ବେଙ୍ଗର କହ୍ନା ନାହିଁ, ମୁଁ ଦେଖିଛି।
ବାମୁଣୀ ବେଙ୍ଗ କହ୍ନା। ତେଣୁକରି ତାକୁ ଚୋରି କରିନେଲା ଯୋଉ ଲୋକ, ସେ ହଉଛି ଧଣ୍ଡ।
ହଁ।
ତାର ପାଦ ଅଛି, ପାଦ ଅଛି ଆଜ୍ଞା, କୁହନ୍ତୁ ଧଣ୍ଡରେ।
ନା।
ତେଣୁକରି ସେ ତାକୁ ଯିଏ ଦେଖିଥିଲା ତାର ଆଖି ନାହିଁ, ଜୋକ ଦେଖିଥିଲା ତାର ଆଖି ଅଛି।
ହଁ। ନା। ନା।
ତାକୁ ବିଚାର କଲା, ସେ ବ୍ୟକ୍ତି ହଉଛି କଙ୍କଡ଼ା, ତାର ମୁଣ୍ଡ ନାହିଁ। ଇଏ ମୁଣ୍ଡକୁ ଆମେରିକା ସରକାର ବଇନା ଦେଲାଣି, ନେଇକି ମାଛ ଛେଞ୍ଚୁଡ଼ାରେ ପକେଇବ।
ହଉ ହଉ, କହୁଛି କହୁଛି। ଧନ, କଥାବାର୍ତ୍ତା ହେଇଛି ଆଜ୍ଞା, ଯୋଉଠି ପକ୍ଷପାତ ନାହିଁ ସେ ହଉଛି ସୁଧର୍ମା ସଭା।
ହଁ। ସଭା।
ହଁ।
ବର୍ତ୍ତମାନ ଏବେ ଚାଲିଛି ଆଜ୍ଞା କଳିଯୁଗ।
ହଁ।
ଅଚ୍ୟୁତାନନ୍ଦ ଦାସ ଲେଖିଲେ ବର୍ତ୍ତମାନ ସମୟରେ, କହିଲେ ଯାହାର ପାଶେ ଧନ ଥିବ ଗୋବିନ୍ଦ, ଏ ଅନ୍ୟାୟ ତାର ନ୍ୟାୟ ହେବ। ଇଏ କଳିଯୁଗର ବାପାମାନେ, ଯାହା ପାଖରେ ଧନ ଅଛି ସେ ଯଦି ଗୋଟେ ମଣିଷକୁ ମାରିଦିଏ, ଧନ ଯାହା ପାଖରେ ନ୍ୟାୟ ବି ତା ସପକ୍ଷରେ।
ହଁ।
ଠିକ ନା ବାପା, ଭୁଲ କଥା? ଇଏ କଳିଯୁଗରେ ଏହା ହଉଛି। ତେଣୁ ଏ ବର୍ତ୍ତମାନ ଯେଉଁ କଥା ଘଟୁଛି କଳିଯୁଗରେ, ଯାହା ପାଖରେ ଧନ ଅଛି ତା ପାଖରେ ନ୍ୟାୟ ସପକ୍ଷରେ ଯାଉଛି, କିନ୍ତୁ ସେ ସୁଧର୍ମ ସଭାରେ ଯିଏ ଧନୀ ହେଉ ବା ଗରିବ ହେଉ, ଉଚ୍ଚ ହେଉ ଅବା ନୀଚ ହେଉ, ସମସ୍ତଙ୍କ ପାଇଁ ଆଜ୍ଞା ନ୍ୟାୟଟା ହଉଛି ସମାନ।
ସମାନ।
ତେଣୁ ସେଠାରେ ଶାସ୍ତ୍ରକୁ ଉଲ୍ଲଙ୍ଘନ କରାଯାଏ ନା। ଏମନ୍ତ ଯେଉଁ ସୁଧର୍ମା ସଭା, ସେ ସୁଧର୍ମା ସଭାରେ ଧନ ହେଇଛି କଣ?
କଣ ହେଲା?
କଣ ହେଇଛି?
ହଁ।
ବୋଲେ ମଧ୍ୟେ ନାଚୁଥିଲା ଉର୍ବଶୀ,
ବାବା।
ଚାରୁ ଶୋଭା ସୁକେଶୀ, ଇଏ ମଧ୍ୟେ ନାଚୁଥିଲା ଉର୍ବଶୀ, ଏ ନାଚ ମଧ୍ୟ ଦେଉଥିଲା ସେ। ହେ ଧନ, ଇଏ ମନ୍ଦେ ଅଳପ
ଉର୍ବଶୀ।
ଚାରୁ ଶୋଭା।
ମଧ୍ୟ ନାଚୁଥିଲା ଉର୍ବଶୀ।
ସେ ସୁଧର୍ମା ସଭାରେ ଉର୍ବଶୀ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି।
ବାବା।
ଏ ଅବସରରେ ଘଟଣା ହେଇଛି କଣ? ସମୟ ନାହିଁ। ଇତି ଅବସରରେ ଘଟଣା ହେଇଛି କଣ?
କଣ?
କହିଲେ ଏକାଳେ ବାଜିଲା
ବାବା।
ଯେଉଁହାରେ ଶୁଭିଲା ଦୀପ କୀର୍ତ୍ତନ ମଧୁର,
ଧୀରେ ହୋ ଦୀପ
ଯଦି ମନ ଜାନ ଚଢ଼ି କୃଷ୍ଣ, କିଏ ବିଜେ ଦେବ ଜାତିବାର,
ଧୀରେ ହୋ।
ଆଉ ବିଜେ ଦେବ। ବାପାଙ୍କ ଆଶୀର୍ବାଦ କଲା ଭଳି ଶକ୍ତି ଆମମାନଙ୍କ ନାହିଁ।
ନା ନା।
ତଥାପି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ ଏତିକି, ପ୍ରଭୁ ବାପାଙ୍କର ତାଙ୍କର ଜୀବନ ଆନନ୍ଦରେ ଭରିଯାଉ, ଆନନ୍ଦରେ ପୁରିଯାଉ, ଜୀବନ ମଙ୍ଗଳମୟ ହେଉ। ମୋର ସର୍ବେ ଆନନ୍ଦେ କଲା। ଧନ ବାପାରେ।
କଣ ଲେଖିଲେ?
କଣ ଲେଖିଲେ?
ମହାପୁରୁଷ ଅଚ୍ୟୁତ କଣ ଲେଖିଲେ?
ତୋ କାନ ଦୋଷ ଅଛି କି?
କଣ କହିଲେ ବା ଆପଣ ମାଳିକାରେ?
ତୁ ପଦଟା ଶୁଣିଲୁନୁ କି? କହିଲେ କଳି ଯୁଗେ ହେବ ଏମନ୍ତ ରଙ୍ଗ, ବସି ଦେଖୁଥିବେ ନାନାଦି ଢଙ୍ଗ।
ହଁ, ଢଙ୍ଗ। ବାବା।
ଆୟ କର୍ଣ୍ଣଧାର ସିନା,
ବାବା।
ଇଏ କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା
ଗୁରୁ ପଦ୍ମନୌକା
ପାଦ। ଇଏ କର୍ଣ୍ଣଧାର ସିନା, ଶ୍ରୀ ଗୁରୁ।
ଗୁରୁ ପାଦ ପଦ୍ମନୌକା।
ଧନରେ ଏ ସଂସାରରେ ଜୀବ ଯଦି ତରିବା ପାଇଁ ହୁଏ, ଗୁରୁଙ୍କର ପାଦ ସେବା କରିବା ଦରକାର।
ଆଜ୍ଞା।
କାରଣ ଆମର ଶାସ୍ତ୍ର କହୁଛି, ଆମର ପୁରାଣ କହୁଛି, କଣ କହୁଛି? କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଯାହା ହଉ, ଆଜି ଆମମାନଙ୍କୁ ଭାରି ଖୁସି ଲାଗିଲା। ଏଠି ଯେଉଁ ସତସଙ୍ଗ ଚାଲିଥିଲା, ଗୁରୁଙ୍କୁ ଯେଭଳି ଭକ୍ତି, ଗୁରୁଙ୍କ ପ୍ରତି ଯେଉଁ ଆସ୍ଥା, ଗୁରୁଙ୍କ ପ୍ରତି ଯେଉଁ ବିଶ୍ୱାସ, ଆମମାନଙ୍କୁ ଭାରି ଖୁସି ଲାଗିଲା। କାରଣ ସଂସାରରେ ଗୁରୁ ପଦ ସେବା ବିନା, ଗୁରୁ ସେବା ବିନା ସଂସାରର ଜୀବନ ସାର୍ଥକ ହୁଏ ନା ଆଜ୍ଞା। କାରଣ ଗୁରୁ ହିଁ ଏକମାତ୍ର ଯିଏ ଆମର ତମକୁ ଧନରେ ଅନ୍ଧାରରୁ ଆଲୋକକୁ ନିଅନ୍ତି। ସେଇଥିପାଇଁ ସୁନ୍ଦର ଶ୍ଲୋକଟିଏ ଶାସ୍ତ୍ର କହିଛନ୍ତି।
ଆଚ୍ଛା।
କଣ କହିଲେ? ଶବ୍ଦ ଗୁଣାତୀତ କାହାର ରୂପ ବର୍ଜିତ ଗୁଣ ରୂପ କଲ୍ୟାଣ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ବାବା ଖାଲି
ଆଜ୍ଞା, ଯାହାଙ୍କର ଗୁଣ ନାହିଁ, ଯାହାଙ୍କର ରୂପ ନାହିଁ, ଯିଏ ଗୁଣବିହୀନ, ଯିଏ ରୂପବିହୀନ, ଯିଏ ଅନାଦି, ଯିଏ ଅନନ୍ତ, ସେ ହଉଛନ୍ତି ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନା। ବାବା।
ତେଣୁ ଗୁ ଅର୍ଥ ଅନ୍ଧାର, ଗୁରୁ ଅର୍ଥ ଆଲୋକ। ଏ ଅନ୍ଧାରରୁ, ଏ ଅନ୍ଧକାରରୁ ଆମମାନଙ୍କୁ ଯିଏ ଆଲୋକ ଦେଖାନ୍ତି, ସେ ହେଉଛନ୍ତି ଗୁରୁ।
ବାବା। ବାବା।
ତେଣୁ ବର୍ତ୍ତମାନ ସମୟରେ ସେସବୁ କିଛି କଥା ନାହିଁ, ଗୁରୁ ସଙ୍ଗ କରୁନାହାନ୍ତି।
ନା।
ତଥାପି ଏତିକି ବିନମ୍ରତାର ସହିତ ସମସ୍ତଙ୍କୁ ନିବେଦନ କରିବି, ଗୁରୁଙ୍କୁ ଭକ୍ତି କରନ୍ତୁ, ଗୁରୁଙ୍କୁ ପ୍ରଣାମ କରନ୍ତୁ, ଗୁରୁଙ୍କର ପଦସେବା କରନ୍ତୁ। ସେ ହେଉଛନ୍ତି ଆମର ମୁକ୍ତିର ମାଧ୍ୟମ। ତେଣୁ ଧନ ବର୍ତ୍ତମାନ ସମୟରେ ସିନା ନାହିଁ, ତଥାପି ମନେ ପକାଇଦେବା ବାପା ମାଙ୍କର ପଦଟିଏ। କେନ୍ଦୁବିଲ୍ୱ ମୂଳବାସୀ ଜୟଦେବ ଗୋସ୍ୱାମୀଙ୍କର କୃତ ମଙ୍ଗଳ ଗୀତିରୁ ପଦଟିଏ ଗାଉଛି, ଗୀତ ଗୋବିନ୍ଦର ମଙ୍ଗଳ ଗୀତି।
ବାବା।
ଇତି।
ଦେବର୍ଷି ନାରଦ ଯାଇଛନ୍ତି ସୁଧର୍ମା ସଭା ମଧ୍ୟରେ।
ଆଚ୍ଛା।
ଚାଲିଛି ନୃତ୍ୟ ଗୀତ, ସମସ୍ତେ ଆନନ୍ଦ ଉଲ୍ଲାସରେ ବିଭୋର ଥିଲାବେଳେ ଜଣଙ୍କ ମୁଖ ବିମର୍ଷ ଦେଖାଯାଉଛି। ସେ ଜଣକ କିଏ ନା ଦେବରାଜ ଇନ୍ଦ୍ର।